Hello everyone, welcome to your channel Odisha Study Live. ଆପଣଙ୍କ ପାଇଁ ବହୁତ ହି ବଢ଼ିଆ, ବହୁତ ହି ଇମ୍ପୋର୍ଟାଣ୍ଟ ଜେନେରାଲ ଆୱାରନେସ୍ ନେଇକି ଆସିଛି, ଯାହା ହେଉଛି important day and day of the years। ମାନେ ଇମ୍ପୋର୍ଟାଣ୍ଟ ଡେ ଗୁଡ଼ିକ ରହୁଛି, ଯେଉଁ ମନ୍ଥର କିଛିଟା ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ଡେ ରହୁଛି, ଯେଉଁରେ ଯାହାର ବର୍ଥ ଆନିଭର୍ସରୀ ରହୁଛି, ଡେଥ୍ ଆନିଭର୍ସରୀ ରହୁଛି ଏବଂ କିଛିଟା ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁ ଦିନକୁ ନେଇକି ହିଁ ଆମକୁ ଏକ୍ଜାମରେ ଏଇ ରିଲେଟେଡ଼୍ କୋଶ୍ଚିନ୍ ଗୁଡ଼ିକ ଆସେ। ତ ତାକୁ ହିଁ ମୁଁ କଭର୍ କରିକିନା ଏ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରୁଛି। ଜାନୁଆରୀ, ଅନ୍ this day ଜାନୁଆରୀ, ମାନେ ଜାନୁଆରୀରେ କେଉଁ କେଉଁ ଦିନ ଇମ୍ପୋର୍ଟାଣ୍ଟ ରହିଛି ଆଉ କେଉଁ କେଉଁ ଦିନକୁ ଆମେ ଜାଣିବା ଦରକାର ଏବଂ ସେଇ ବିଷୟରେ କାହିଁକି ସେଲିବ୍ରେସନ୍ ହେଉଛି, ତାହା ବିଷୟରେ ମୁଁ ଟିକେ ଟିକେ କରି କଭର୍ କରୁଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଆମ ଚ୍ୟାନେଲରେ କ'ଣ କ'ଣ ସବୁ ଜିନିଷ ପ୍ରେଜେଣ୍ଟ କରାଯିବ ଏବଂ କରାଯାଉଅଛି, ସେସବୁ ଆପଣଙ୍କୁ ଏଇଠି ଆମେ ମେନସନ୍ କରିଦେଇଛୁ। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଡେ ହେଉଛି 1 ଜାନୁଆରୀ, ଯେଉଁ ଦିନ ଆମେ ସବୁ ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛୁ। ନ୍ୟୁ ଇୟର୍ ଯେଉଁ କ୍ୟାଲେଣ୍ଡର ଯେଉଁ କ୍ରିଏଟ୍ ହେଇଥିଲା, ଗ୍ରିଗୋରିଆନ୍ କ୍ୟାଲେଣ୍ଡର, ସେଇ କ୍ୟାଲେଣ୍ଡର ପରେ ଆମେ ଜାନୁଆରୀ 1କୁ ଆମେ ନ୍ୟୁ ଇୟର୍ ରୂପେ ଆମେ ସେଲିବ୍ରେସନ୍ କରୁଛୁ। ମାତ୍ର ନ୍ୟୁ ଇୟର୍ର ଯେଉଁ ଜାନୁଆରୀ 1, ସେଇଦିନ ଅନ୍ୟ ଏକ ଡେ ମଧ୍ୟ ସେଲିବ୍ରେସନ୍ କରାଯାଏ। ସେଇ ଡେ ହେଉଛି Global Family Day। Global Family Day, ଯେଉଁ ଫ୍ୟାମିଲି ଡେ ଯେଉଁ ସେଲିବ୍ରେସନ୍ କରାଯାଇଛି, ଯାହା ପିସ୍ ପାଇଁ କରାଯାଉଛି। ଏହା UNO ଦ୍ୱାରା, UNO ହିଁ ଏଇ ଡେକୁ ଅର୍ଗାନାଇଜ୍ କରୁଛନ୍ତି ଆଉ ଅର୍ଗାନାଇଜ୍ କରିକିନା ଶାନ୍ତିପୂର୍ଣ୍ଣ ଗଠନ କରିବା ପାଇଁ ବୋଲିକିନା ଏହି ଗ୍ଲୋବାଲ୍ ଫ୍ୟାମିଲି ଡେ ସେଲିବ୍ରେସନ୍ କରାଯାଏ ଜାନୁଆରୀ 1ରେ। ଏହା ଛାଡ଼ିକିନା ଜାନୁଆରୀ 1ରେ ଅନ୍ୟ ଏକ ଡେ, ମାନେ ଅନ୍ୟ ଏକ ଦିବସ ମଧ୍ୟ ପାଳନ କରାଯାଏ, ଯାହା ହେଉଛି Indian Army Medical Corps। Indian Army Medical Corps, ଯାହାର ପ୍ରେଜେଣ୍ଟ ଯେଉଁ ଯାହା ଗଠନ ହୋଇଥିଲା 1 ଜାନୁଆରୀ 1960 70 1764ରେ। 1 ଜାନୁଆରୀ 1764ରେ ଏହାର ଆଇଡ଼ିଓଲୋଜି ହେଇଥିଲା। ମାତ୍ର ତାର ଯେଉଁ ଫାଉଣ୍ଡେଡ଼ ହେଇଥିଲା, ତାହା ହେଉଛି 3 ଏପ୍ରିଲ 1943। ଏହି ଦିନ ଗୋଟେ ଇମ୍ପୋର୍ଟାଣ୍ଟ ଡେ। ଏଇ ଡେକୁ ମଧ୍ୟ ସମସ୍ତେ ଜାଣିବା ଦରକାର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଉଛି 4 ଜାନୁଆରୀ 4। ଜାନୁଆରୀ 4 ହେଉଛି ଗୋଟେ ମହାନ ବ୍ୟକ୍ତି ଲୁଇସ୍ ବ୍ରେଲି। ଲୁଇସ୍ ବ୍ରେଲି, ଯିଏକି ଜନ୍ମରୁ ଦେଖିପାରୁନଥିଲେ, ତାଙ୍କର ଯେଉଁ ବର୍ଥ ଆନିଭର୍ସରୀକୁ ସେଲିବ୍ରେସନ୍ କରାଯାଉଛି। ଲୁଇସ୍ ବ୍ରେଲି 4 ଜାନୁଆରୀ 91809ରେ ଜନ୍ମ ହୋଇଥିଲେ ଫ୍ରାନ୍ସରେ। ତାଙ୍କର ଟ୍ରିବ୍ୟୁଟ୍ରେ ତାଙ୍କର ଯେଉଁ ବର୍ଥ ଆନିଭର୍ସରୀ ସେଲିବ୍ରେସନ୍ କରାଯାଏ, ଯିଏକି ଯେଉଁ ବିକଳାଙ୍ଗ ମାନେ ଯେଉଁମାନେ ଦେଖିପାରୁନାହାନ୍ତି, ସେମାନଙ୍କୁ ଯେଉଁ ପଢ଼ିବା ପାଇଁ ତାଙ୍କର ଯେଉଁ ପଦ୍ଧତିରେ ଯେଉଁ ମେଟେରିଆଲ, ମାନେ ଯେଉଁ ଲେଖାର ଯେଉଁ ଶୈଳୀ କରିଥିଲେ, ସେଗୁଡ଼ିକୁ ହିଁ କୁହାଯାଏ ବ୍ରେଲି। ବ୍ରେଲି ଲାଙ୍ଗୁଏଜ୍ କହନ୍ତି ତାଙ୍କୁ। ସେଇ ତାଙ୍କରି ହିଁ ନାଁରେ ସେଇ ବ୍ରେଲି ଲାଙ୍ଗୁଏଜଟି ଗଠନ ହୋଇଥିଲା। ତ ତାଙ୍କର ହିଁ ଏଇ ଯେଉଁ ବର୍ଥ ଆନିଭର୍ସରୀ ଟ୍ରିବ୍ୟୁଟ୍ରେ ହିଁ 4 ଜାନୁଆରୀରେ ଫ୍ରାନ୍ସରେ ଏବଂ ଅଲ୍ ଓଭର ୱାର୍ଲଡ଼ରେ ତାଙ୍କୁ ଏହି ଡେ ରୂପେ ସମସ୍ତେ ପାଳନ କରନ୍ତି। ନେକ୍ସଟ ଦେଖନ୍ତୁ ଜାନୁଆରୀ 8। ଜାନୁଆରୀ 8 ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଡେ, ଯାହାକି South Africa Native National Congress ସେଇ ସମୟରେ ଗଠନ ହୋଇଥିଲା। ସେଇ ସମୟରେ ମେଇନ୍ ତାଙ୍କର ଯେଉଁ ଶାନ୍ତିପୂର୍ଣ୍ଣ ବ୍ୟାଖ୍ୟା ରଖିବା ପାଇଁ ବୋଲିକିନା ଜନ୍ ଲାଙ୍ଗଲିବେଲେଲି ଦୁବେ 8 ଜାନୁଆରୀ 1912ରେ ଏହି ANC ଏଇ ଯେଉଁ ଫର୍ମେସନ୍ଟି ଗଠନ କରିଥିଲେ, ଯାହାଫଳରେ South Africa Native National କଂଗ୍ରେସଟି ଗଠନ ହୋଇଥିଲା। ଏଇଟା ଆପଣ ଜାଣିବା ଦରକାର। ଏହା ରିଲେଟେଡ଼ କେବେ କେବେ କୋଶ୍ଚିନ୍ ଆସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ିକରେ। ଚାଲନ୍ତୁ ଦେଖିବା 9 ତାରିଖ, ଜାନୁଆରୀ 9। ଜାନୁଆରୀ 9ଟି କ'ଣ ପାଇଁ ଆମେ ଇମ୍ପୋର୍ଟାଣ୍ଟ ନା, ଜାନୁଆରୀ 9 ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଡେ, ଯାହା ହେଉଛି ପ୍ରବାସୀ ଭାରତୀୟ ଦିବସ। ଏହି ଦିବସ ପାଳନ କରିବାର ଯେଉଁ ମେନ୍ ଯେଉଁ ଥିମ୍ ହେଉଛି Indian community to grow and develop of our countries। ତ ଏହାକୁ ନେଇକିନା ହିଁ, ସରି, ତ ଏହାକୁ ନେଇକିନା ହିଁ ଏଇ ଯେଉଁ ଡେକୁ ଗଠନ କରାହେଇଥିଲା। ତ ଦେଖନ୍ତୁ, ଏହି ଡେ ଗଠନ ହେବାରେ ମୁଖ୍ୟ ରୋଲ୍ ହେଉଛି ମହାତ୍ମା ଗାନ୍ଧୀଙ୍କର, ଯେବେ ସେ ସାଉଥ ଆଫ୍ରିକାରୁ ଭାରତକୁ ଆସିଥିଲେ 1915 ମସିହାରେ। ତ ସେଇ ଡେକୁ ହିଁ ଗୋଟେ ମେମୋରେବଲ୍ ଡେ କରିବା ପାଇଁ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଏ, ଯାହାକି ଜାନୁଆରୀ 9ରେ କରାଯାଏ। ନେକ୍ସଟ ଦେଖିବା ଜାନୁଆରୀ 10। ଜାନୁଆରୀ 10 ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଦିନ, ସେଇଟା ହେଉଛି ହିନ୍ଦୀ ଦିବସ, ୱାର୍ଲଡ ହିନ୍ଦୀ ଡେ ସେଇଦିନ ସେଲିବ୍ରେସନ୍ କରାଯାଏ, ଯାହା ଆଫ୍ଟର this 14 September 1949 ପରଠୁ ଏହି ଡେକୁ ତାଙ୍କେ ପ୍ରେଜେଣ୍ଟ କରାଯାଇକି ଜାନୁଆରୀ 10ରେ ଏହାକୁ ସେଲିବ୍ରେସନ୍ କରାଯାଉଛି, ୱାର୍ଲଡ ହିନ୍ଦୀ ଡେ। ତ ଏଇସବୁ ବିଷୟରେ ଯେଉଁ ମୁଁ ଟିକେ ଟିକେ ପଏଣ୍ଟ ମୁଁ ଆପଣଙ୍କୁ ପ୍ରେଜେଣ୍ଟ କରୁଛି, ତାର ଆପଣ ସ୍କ୍ରିନସଟ୍ ମଧ୍ୟ ନେଇକି ତାକୁ ଆପଣ ପରେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତ ନେକ୍ସଟ ଦେଖନ୍ତୁ ଜାନୁଆରୀ 11। ଜାନୁଆରୀ 11 ଗୋଟେ ଇମ୍ପୋର୍ଟାଣ୍ଟ, ଆମ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟ, ଯାହା ହେଉଛି ଲାଲ ବାହାଦୁର ଶାସ୍ତ୍ରୀ, ଯିଏ ହେଉଛନ୍ତି ଆମର ପ୍ରାଇମ୍ ମିନିଷ୍ଟର। ମୁଁ ଆପଣଙ୍କୁ ଏଇଠି ଗୁଗୁଲରୁ ଫଟୋ ଗୁଡ଼ିକୁ ମଧ୍ୟ ଆପଣଙ୍କୁ ପୁରା ପ୍ରେଜେଣ୍ଟ କରୁଛି, ଯାହା ମଧ୍ୟରେ ଆପଣ ସବୁ ଜାଣିପାରୁଥିବେ ଯେ ଏଇ ବ୍ୟକ୍ତି କିଏ। ଲାଲ ବାହାଦୁର ଶାସ୍ତ୍ରୀଙ୍କର ଯେଉଁ ଡେଥ୍ ଆନିଭର୍ସରୀ ଅଛି, ସେ ଡେଥ୍ ଆନିଭର୍ସରୀକୁ ନେଇକି ହିଁ 11 ଜାନୁଆରୀରେ ସେଲିବ୍ରେସନ୍ କରାଯାଉଛି। ଲାଲ ବାହାଦୁର ଶାସ୍ତ୍ରୀ ହେଉଛନ୍ତି ଆମର ପ୍ରାଇମ୍ ମିନିଷ୍ଟର, ଏଇଟା ତ ଆପଣ ସମସ୍ତେ ଜାଣିଥିବେ। ତ ନେକ୍ସଟ ଦେଖନ୍ତୁ 12 ତାରିଖ। 12 ତାରିଖ ହେଉଛି ଅନ୍ୟ ଏକ ଗ୍ରେଟ୍ ପର୍ସନ୍, ଯିଏକି ନ୍ୟାସନାଲ୍ ୟୁଥ୍ ଡେକୁ ପ୍ରେଜେଣ୍ଟ କରିଥିଲେ, ଯାହାକୁ ଆଖ୍ୟା କରାଯାଇଛି ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦଙ୍କର ଆଖ୍ୟାରେ ହିଁ ଏହି ନ୍ୟାସନାଲ୍ ୟୁଥ୍ ଡେକୁ ଜାନୁଆରୀ 12ରେ ସେଲିବ୍ରେସନ୍ କରାଯାଉଛି। ଚାଲନ୍ତୁ ଦେଖିବା ନେକ୍ସଟ ଡେ ହେଉଛି। ନେକ୍ସଟ ଡେ ହେଉଛି ଜାନୁଆରୀ 15। ଜାନୁଆରୀ 15 ହେଉଛି ଇଣ୍ଡିଆନ୍ ଆର୍ମି ଡେ। ଏହି ଇଣ୍ଡିଆନ୍ ଆର୍ମି ଡେକୁ ଜାନୁଆରୀ 15ରେ ଆମେ ସେଲିବ୍ରେସନ୍ କରୁ ଏବଂ ଅଲ୍ ଓଭର୍ ୱାର୍ଲଡ଼ରେ ଏହି ଡେକୁ ସେଲିବ୍ରେସନ୍ କରାଯାଏ। ଅଲ୍ ଓଭର୍ ଇଣ୍ଡିଆରେ ମଧ୍ୟ ଏହାର ଏକ ଇମ୍ପୋର୍ଟାଣ୍ଟ ରୋଲ୍ ରୁହେ। ଅଲ୍ ଓଭର୍ ୱାର୍ଲଡ଼ରେ ମଧ୍ୟ ଏହାକୁ ଏକ ମାନ୍ୟତା ମିଳିସାରିଛି। ତ ଯେଉଁମାନେ ଜାଣିନାହାନ୍ତି, ସେମାନେ ଏ ଡେଟ୍କୁ ମନେ ରଖିବା ଦରକାର। ଜାନୁଆରୀ 15 ହେଉଛି ଇଣ୍ଡିଆନ୍ ଆର୍ମି ଡେ। ନେକ୍ସଟ ଦେଖନ୍ତୁ ଜାନୁଆରୀ 23। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ଏହା ହେଉଛି ସୁଭାଷ ଚନ୍ଦ୍ର ବୋଷ। ଯେଉଁମାନେ ଜାଣିନାହାନ୍ତି ତ ମୁଁ ଆଉ କିଛି କହିପାରିବିନି। ସୁଭାଷ ଚନ୍ଦ୍ର ବୋଷଙ୍କର ଟ୍ରିବ୍ୟୁଟ୍ରେ ଜାନୁଆରୀ 23ରେ ଆମେ ସେଲିବ୍ରେସନ୍ କରୁ ତାଙ୍କର ଏହି ଦିନକୁ। ତ ଏହି ଡେ ଗୋଟେ ଆମ ପାଇଁ ଗୋଟେ ସୁବର୍ଣ୍ଣ ଦିନ ଥିଲା, ଯେଉଁ ଦିନ ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କର ବର୍ଥ ଆନିଭର୍ସରୀ, ତାଙ୍କର ଏଇ ଜନ୍ମ ଦିନ ଯେଉଁ ଜାନୁଆରୀ 23 ତାରିଖ। ତ ଜାନୁଆରୀ 23 1897ରେ ତାଙ୍କର ଏଇ ବର୍ଥ ଆନିଭର୍ସରୀକୁ ସେଲିବ୍ରେସନ୍ କରାଯାଉଛି। ଏବେ ଯେଉଁ 2021ରେ ତାଙ୍କର 125th birth anniversary celebration କରାଯାଇଥିଲା। ଏବେ ଆମେ 2022ରେ ଆମେ 126 ବାର୍ଥ ଆନିଭର୍ସରୀ ତାଙ୍କର ସେଲିବ୍ରେସନ୍ କରିବା। ନେକ୍ସଟ ଦେଖିବା 24 ତାରିଖ ହେଉଛି, ଜାନୁଆରୀ 24 ହେଉଛି National Girl Day, National Girl Child Day, ଯାହାକି ଜାନୁଆରୀ 24ରେ ଆମେ ସେଲିବ୍ରେସନ୍ କରୁ। ଆଉ ନେକ୍ସଟ ହେଉଛି ଜାନୁଆରୀ 25। ଜାନୁଆରୀ 25 ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଆପଣ ଜାଣିବା ଦରକାର, ଯେ ହେଉଛି National Voter Day। National Voter Day ହେଉଛି ଜାନୁଆରୀ 25, ଯାହାକି ଜାନୁଆରୀ 26ର ପ୍ରଥମ ଦିନ ଆସୁଛି। ଆଉ ଜାନୁଆରୀ 26 ହେଉଛି ସମସ୍ତେ ଜାଣିଥିବେ, ଆଉ ଯିଏ ଜାଣିନି ସିଏ ଫାଶୀ ହେଇଯିବା ଦରକାର, ଆଉ କିଛି ନାହିଁ। ଜାନୁଆରୀ 26 ହେଉଛି ରିପବ୍ଲିକ୍ ଡେ। ସେହିଦିନ ହିଁ ଜାନୁଆରୀ 26ରେ ଅନ୍ୟ ଏକ ଡେ ମଧ୍ୟ ସେଲିବ୍ରେସନ୍ କରାଯାଉଛି, ସେ ତାହାର ଗୋଟେ ମାନ୍ୟତା ମଧ୍ୟ ପ୍ରଦାନ କରାଯାଇଛି, ଯାହା ହେଉଛି International Consumer Day। International Consumer Day ମଧ୍ୟ ସେଇଦିନ ସମସ୍ତେ ପାଳନ କରନ୍ତି। ନେକ୍ସଟ ଦେଖନ୍ତୁ ଜାନୁଆରୀ 27। ଜାନୁଆରୀ 27 ଗୋଟେ ବ୍ଲାକ୍ ଡେ, ମାନେ ଗୋଟେ ଦୁଃଖଦ ଦିନ ସେଇଦିନ। ସେହି ଡେ ହେଉଛି ଇଣ୍ଟରନ୍ୟାସନାଲ୍ ହୋଲୋକଷ୍ଟ ରିମେମ୍ବର୍ସ ଡେ, ଯାହାକି ଜାନୁଆରୀ 27ରେ ସେହି ଦିନକୁ ସମସ୍ତେ ପାଳନ କରନ୍ତି। ମେନଲି ଜର୍ମାନୀରେ ଏହି ଦିନକୁ ଗୋଟେ ଇମ୍ପୋର୍ଟାଣ୍ଟ ଡେ ହିସାବରେ ସେମାନେ ପାଳନ କରୁଛନ୍ତି। ନେକ୍ସଟ ଦେଖନ୍ତୁ 28, ପୁଣି ଏକ ଗ୍ରେଟ୍ ପର୍ସନ୍, ଯିଏ ହେଉଛନ୍ତି ଆମର ଲାଲ ଲଜପତ ରାୟ। ଲାଲା ଲଜପତ ରାୟ, ଯିଏକି ଏକ ପ୍ରଖ୍ୟାତ ଫ୍ରିଡ଼ମ୍ ଫାଇଟର ଥିଲେ, ତାଙ୍କର ଯେଉଁ ବର୍ଥ ଆନିଭର୍ସରୀ ହେଉଛି ଜାନୁଆରୀ 28ରେ। ସେ ତାଙ୍କର ଜାନୁଆରୀ 28ର ଯେଉଁ ବର୍ଥ ଆନିଭର୍ସରୀର ଟ୍ରିବ୍ୟୁଟ୍ ଆମେ ପାଳନ କରୁ ଲାଲା ଲଜପତ ରାୟଙ୍କର। ନେକ୍ସଟ ହେଉଛି 30 ତାରିଖ। 30 ତାରିଖ ହେଉଛି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଦିବସ, ଯାହା ହେଉଛି ଶହୀଦ ଦିବସ। ଶହୀଦ ଦିବସ ରୂପେ ଆମେ 30 ଜାନୁଆରୀକୁ ଆମେ ପାଳନ କରୁ। ସେହି 30 ତାରିଖ ଦିନ ଆମେ ଅନ୍ୟ ଏକ ଡେ ମଧ୍ୟ ଜାଣୁ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିବା ଦରକାର। ତାହା ହେଉଛି ଏଣ୍ଟି ଲେପ୍ରୋସି ଡେ। ଏହା ହେଉଛି ଏଣ୍ଟି ଲେପ୍ରୋସି ଡେ। ସେ ଲେପ୍ରୋସି ଡେ ଆମେ 30 ତାରିଖ ଦିନ ପାଳନ କରୁ। ନେକ୍ସଟ ଅନ୍ୟ ଏକ 30 ତାରିଖରେ ଥିଲା ସ୍ୱରାଜ ଦିବସ, ଯାହାକି ମହାତ୍ମା ଗାନ୍ଧୀଙ୍କର ଏକ ମୁଖ୍ୟ ଅବଦାନ ଥିଲା। ଏହି ଅବଦାନ ମାଧ୍ୟମରେ ହିଁ ଆମେ ସ୍ୱାଧୀନ ହେବାରେ ଆମର ଗୋଟେ ମୁଖ୍ୟ ଭୂମିକା କହିଲେ ଚଳେ। ତ ସର୍ବୋଦୟ ମୁଭମେଣ୍ଟ ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମ ମହାତ୍ମା ଗାନ୍ଧୀ କରିଥିଲେ, ତ ସେଇ ତାଙ୍କର ଯେଉଁ ମେମୋରେବଲ୍ ମୁହୂର୍ତ୍ତକୁ ରଖିକିନା ହିଁ ଏହି ଦିନକୁ ଗୋଟେ ପାଳନ କରାଯାଏ ଜାନୁଆରୀ 30। ଏହି ଜାନୁଆରୀ 30ରେ ସମସ୍ତେ ଯେଉଁ ଫ୍ରିଡ଼ମ୍ ଫାଇଟର ଗୁଡ଼ିକ ମାନେ ଯବାନ, ଯେଉଁ ଫ୍ରିଡ଼ମ୍ ଫାଇଟର୍ସ ଆମ ଦେଶ ପାଇଁ ଶହୀଦ ହୋଇଥିଲେ, ସେମାନଙ୍କର ଗୋଟେ ଚିରସ୍ମରଣୀୟ ଦିବସ ରୂପେ ଆମେ ସେଇ ଡେକୁ ପାଳନ କରୁ। ଅଲ୍ ଓଭର୍ ଇଣ୍ଡିଆ ସେଇ ଡେକୁ ଏକ ଗୁରୁତ୍ୱପୂର୍ଣ୍ଣ ଡେ ହିସାବରେ ପାଳନ କରୁଛନ୍ତି। ତ ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ କିଛିଟା ଇନଫର୍ମେସନ୍ ଦେଇଥିବ, ଯାହା ମାଧ୍ୟମରେ ଆପଣଙ୍କର ଷ୍ଟାଟିକ୍ସ ଜିକେରେ ଏହା ଇମ୍ପୋର୍ଟାଣ୍ଟ ହେଇପାରିବ ଏବଂ ଏହା ଏକ ୟୁଜଫୁଲ୍ ଭିଡ଼ିଓ ମଧ୍ୟ ଆପଣଙ୍କୁ ଲାଗିଥିବ। ତ ଭିଡ଼ିଓ ଯଦି ଭଲ ଲାଗିଲା, ସମସ୍ତଙ୍କୁ ସେୟାର କରନ୍ତୁ, ଯାହା ମାଧ୍ୟମରେ ପିଲାମାନେ ଏହା ବିଷୟରେ ମଧ୍ୟ ଟିକେ ଟିକେ ଇନଫର୍ମେସନ୍ ପାଇପାରିବେ। ନେକ୍ସଟ ଆପଣଙ୍କୁ ଆହୁରି ଭଲ ଭିଡ଼ିଓ ନେଇକି ଆସିବୁ, ଯାହା ମାଧ୍ୟମରେ ଆପଣ ଏହା ବିଷୟରେ ମଧ୍ୟ ଟିକେ ଟିକେ କରି ସବୁ କଭର୍ କରିପାରିବେ, ସବୁ ଜାଣିପାରିବେ। Thank you, thank you for watching this video, guys.